କୋଲକାତା ଆରଜିକର ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ଦୋଷୀ ସଞ୍ଜୟ ରାୟକୁ ମିଳିଲା ଆଜୀବନ ସଜ୍ଜା। ଏହାସହ ତା ଉପରେ 50,000 ଟଙ୍କାର ଜରିମାନା ଲାଗିଛି। ଅନ୍ୟପଟେ ମୃତ ଅଭୟାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହି କ୍ଷତିପୂରଣ ନେବାକୁ ମନା କରିଛନ୍ତି ଅଭୟାଙ୍କ ପରିବାର ଲୋକେ। ଏହି ଦଣ୍ଡ ଘୋଷଣା ସହ 167 ଦିନ ପରେ ଡାକ୍ତରୀ ଛାତ୍ରୀ ଅଭୟାଙ୍କୁ ମିଳିଛି ନ୍ୟାୟ। ମୃତ୍ୟୁ ଯାଏଁ ଜେଲରେ ରହିବ ସଞ୍ଜୟ। ଏଭଳି କଠୋର ନ୍ୟାୟ ଶୁଣାଇଛନ୍ତି ସିଆଲଦା ସେସନ କୋର୍ଟ। 2024 ଅଗଷ୍ଟ 9 କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଅତି ବୀଭତ୍ସ ଭାବେ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିଲା ସଞ୍ଜୟ। କୋଣାର୍କରେ ତୃତୀୟ ଜାତୀୟ ଖଣି ସମ୍ମିଳନୀ ଉଦ୍ଘାଟିତ ହୋଇଛି। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ କହିଛନ୍ତି ଯେ ଓଡ଼ିଶା ଖଣି ସମ୍ପଦରେ ଭରପୁର ରାଜ୍ୟ। କେବଳ କେନ୍ଦୁଝର ନୁହେଁ, ପ୍ରତ୍ୟେକ କୋଣ ଅନୁକୋଣରେ ରହିଛି ଖଣିଜ ସମ୍ପଦ। ତେଣୁ ଓଡ଼ିଶା ବାସ୍ତବରେ ରତ୍ନଗର୍ଭା। ଦେଶର ବିକାଶରେ ଓଡ଼ିଶାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବେ ଓଡ଼ିଶା ମାଟିରେ ଲିଥିୟମ ଥିବା ସଂକେତ ମିଳିଛି। ଇ ବ୍ୟାଟେରୀ ଶିଳ୍ପ ପାଇଁ ଏହା ଭଲ ଖବର ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରକାଶ କରିଛନ୍ତି। ଚୌଦ୍ୱାର ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ସତ୍ୟସାଇ ବାବାଙ୍କ ପାଦୁକା ଯାତ୍ରା ବେଶ୍ ଧୁମଧାମରେ ପାଳନ ହୋଇଯାଇଛି। ଚୌଦ୍ୱାର ଗ୍ରାମର ବିଭିନ୍ନ ସାହି ବସ୍ତି ପରିକ୍ରମା କରି ଚୌଦ୍ୱାର ପୌରପାଳିକାର ସମସ୍ତ ୱାର୍ଡ ଏବଂ ଆଖପାଖର ବିଭିନ୍ନ ପଞ୍ଚାୟତଗୁଡ଼ିକରେ ବାବାଙ୍କ ପାଦୁକା ରଥ ପରିକ୍ରମା କରାଯାଇଥିଲା। ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ 100ତମ ଜୟନ୍ତୀ ଅବସରରେ ଏହି ଦିବ୍ୟ ପାଦୁକା ଯାତ୍ରା ପରିକ୍ରମାର ଉଦ୍ଦେଶ୍ୟ ରହିଥିବା ବେଳେ ପୁଟପତି ପ୍ରଶାନ୍ତି ନିଳୟମକୁ ଯାଇ ଦର୍ଶନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନଥିବା ବେଳେ ଚୌଦ୍ୱାରରେ ବାବାଙ୍କ ପାଦୁକା ଦର୍ଶନରେ ବେଶ୍ ଖୁସି ଅନୁଭବ କରିଥିଲେ। ଖୋର୍ଦ୍ଧା ବନାଞ୍ଚଳ ନନ୍ଦପୁର ପଞ୍ଚାୟତର ମହତପଡ଼ାରେ ଦନ୍ତ ଆକ୍ରମଣରେ ମା ଗୁରୁତର ଆହତ ହୋଇଥିବା ବେଳେ ଦିବ୍ୟାଙ୍ଗ ପୁଅର ମୃତ୍ୟୁ ଘଟିଛି। ମା ହେଲେ ସୁରେନ୍ଦ୍ର ମାର୍ଥାଙ୍କ ସ୍ତ୍ରୀ ସୁଲୋଚନା ମାର୍ଥା। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ମୃତ ପୁଅ ହେଲେ ସତ୍ୟରଞ୍ଜନ ମାର୍ଥା। ଆଜି ଭୋର ସମୟରେ ମା ପୁଅ ଝାଡ଼ା ଯିବା ପାଇଁ ଘର ବାରିପଟକୁ ଯାଇଥିଲେ। ଏହି ସମୟରେ ହାତୀ ଆକ୍ରମଣ କରିଥିଲା।